Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର କ'ଣ କରିବା, ତୁମର ଯେଉଁ ପଞ୍ଚମ ଅଧ୍ୟାୟ ଥିଲା ଗତି, ହେଲା, ସେ ଗତି ବିଷୟର ଆଜି ଆମେ ସାଇନ୍ସର ଯେଉଁ ଗତି ପଢ଼ିଥିଲେ, ସେ ଗତି ବିଷୟରେ ଆଜି ଆମେ ସେକେଣ୍ଡ କ୍ଲାସ୍ କରିବା, ହେଲା। ତ ପାର୍ଟ 2 କ୍ଲାସ୍ କରିବା ପିଲାମାନେ ଆଜି। ତ ପିଲାମାନେ, ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ, କ'ଣ ପଢ଼ିଥିଲୁ ନା ଦୂରତା କ'ଣ ଆଉ ବିସ୍ଥାପନ କ'ଣ, ଏଇ ବିଷୟରେ ପଢ଼ିଥିଲେ ନାଇଁ? ଦୂରତା କ'ଣ, ବିସ୍ଥାପନ କ'ଣ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଆକ୍ଚୁଆଲି ବେଗ କାହାକୁ କୁହାଯାଏ, ହେଲା। କ'ଣ ପଢ଼ିବା? ବେଗ କାହାକୁ କୁହାଯାଏ। ଓକେ, ତ ପିଲାମାନେ, ବେଗ ମାନେ କ'ଣ? ବେଗ ମାନେ ହେଉଛି ସ୍ପିଡ଼ ନାଇଁ? ତମର ସ୍ପିଡ଼ଟା ସୂତ୍ର ହେଉଛି speed equal to distance by time. ଏ ମ୍ୟାଥରେ ପଢ଼ିଥିଲ ଏହା ନା ନାହିଁ? ତ ଆସ, ଆମେ ବେଗ ଆକ୍ଚୁଆଲି କାହାକୁ କହିବା? ମାନେ ଏକକ ସମୟ ବ୍ୟବଧାନରେ ଗୋଟେ ବସ୍ତୁ ଅତିକ୍ରାନ୍ତ କରୁଥିବା ଦୂରତାକୁ ସେଇ ବସ୍ତୁର ବେଗ କୁହାଯାଏ। ମାନେ ଯେତେ ଦୂରତା ଅତିକ୍ରାନ୍ତ କରୁଛି, ହେଲା, ମାନେ ଧର କହିବା ଗୋଟେ ସେକେଣ୍ଡରେ, ହେଲା, ଗୋଟେ ସେକେଣ୍ଡରେ ଗୋଟେ ବସ୍ତୁଟେ କିସ କରୁଛି ବା ଗୋଟେ କାରଟେ କିସ କରୁଛି ନା 5 ମିଟର ଅତିକ୍ରମ କରୁଛି, ହେଲା। ଅର୍ଥାତ୍ ତାର ବେଗ ଆମେ କହିବା 5 ମିଟର ପର ସେକେଣ୍ଡ, ଏମିତି କହିବା। ଓକେ ପିଲାମାନେ, ଧର କହିବା ଗୋଟେ ଘଣ୍ଟାରେ, ମାନେ ଏକ ଆୱାରରେ ଯାଉଛି ଗୋଟେ ବସ୍ତୁଟେ ଧର 5 କିଲୋମିଟର ପର ଆୱାର, 5 କିଲୋମିଟର ଯାଉଛି, ତାମାନେ ଆମେ ତାକୁ କହିବା ତାର ବେଗ ହେଉଛି 5 କିଲୋମିଟର ପର ଆୱାର, ଏମିତି କୁହାଯାଏ। ପିଲାମାନେ, ବୁଝି ହେଇଥିବ। ତ ବେଗ କାହାକୁ କୁହାଯାଏ ଜାଣିହେଲା। ତାମାନେ ଗୋଟେ ବସ୍ତୁ ଟି ସମୟ ମଧ୍ୟରେ ଯଦି ଏସ୍ ଦୂରତା ଅତିକ୍ରମ କଲା, ତାହେଲେ ବେଗ u is equal to s by t ହେବ, ହେଲା। ଏସ୍ ମାନେ କ'ଣ ପିଲାମାନେ? ଅତିକ୍ରାନ୍ତ ଦୂରତା। ଅତିକ୍ରାନ୍ତ ଦୂରତାକୁ ଡିଷ୍ଟାନ୍ସ ଯେଉଁ ହେଲା, ଡିଷ୍ଟାନ୍ସକୁ ତୁମର ଏସ୍ ବୋଲି ଏଠି ଡିନୋଟ୍ କରାହେଇଛି, ସମୟକୁ ଟାଇମ୍ ବୋଲି ଡିନୋଟ୍ କରାହେଇଛି, ହେଲା। ମନେ ରଖ ପିଲାମାନେ, ବେଗର ପରିମାଣ ଥାଏ କିନ୍ତୁ ଦିଗର ନଥାଏ, ହେଲା। ତେଣୁ ଏହା ଏକ କିସ? ଅଦିଶ ରାଶି। ଆମେ ଜାଣିଛେ, ଯାହାର ପରିମାଣ ଆଉ ଦିଗ ଥାଏ ତାକୁ କୁହାଯାଏ କିସ? ସଦିଶ ରାଶି। ଯାହାର ପରିମାଣ ଆଉ ଦିଗ ନଥାଏ ତାକୁ କୁହାଯାଏ ଅଦିଶ ରାଶି ବୋଲି କୁହାଯାଏ, ହେଲା। ଏ କଥା ତୁମେ ଜାଣିଥିବ। ତ ପିଲାମାନେ, ତାର ୟୁନିଟ୍ ହେଉଛି ପିଲାମାନେ, ଏସ୍ଆଇ ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ବା ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ବି କହିପାରିବ, ହେଲା। ଆଉ ଗୋଟେ ହେଉଛି CGS unit centimetre per second ବା ସେଣ୍ଟିମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ବି କହିପାରିବ। ଓକେ ପିଲାମାନେ, ତ ପିଲାମାନେ, ଏବେ ଆସି ଦେଖିବା ସମବେଗ କାହାକୁ କହିବା। ସମବେଗ ହେଲା, ସମବେଗ କାହାକୁ ଆକ୍ଚୁଆଲି କହିବା, ହେଲା। ତ ପିଲାମାନେ କହୁଛି, ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହା ସମବେଗରେ ଗତି କରୁଛି ବୋଲି କହିବା, ହେଲା। ଗୋଟେ ଗତିଶୀଳ ବସ୍ତୁଟେ ସମାନ ପରିବେଗର ଧର କିସ କରୁଛି, ଘଣ୍ଟାକର 5 ମିଟର ଯାଉଛି, ଆଉ ଘଣ୍ଟାକର 5 ମିଟର ଯାଉଛି, ଆଉ ଘଣ୍ଟାକର ଆଉ 5 ମିଟର ଯାଉଛି, ଆଉ ଘଣ୍ଟାକର ଆଉ 5 ମିଟର ଯାଉଛି, ତାହେଲେ ଆମେ ତାକୁ କହିବା ଏଇଟା ସମବେଗରେ ଗତି କରୁଛି, ହେଲା। କ'ଣ କହିବା ପିଲାମାନେ? ସେ ସମବେଗରେ ଗତି କରୁଛି ବୋଲି କହିବା। ଯଦି ଗତିଶୀଳ ବସ୍ତୁଟେ ସମାନ ସମୟ ଅନ୍ତରାଳରେ ଯଦି ଅସମାନ ଦୂରତା ଅତିକ୍ରମ କଲା, ତାହେଲେ ତାକୁ କହିବା ପିଲାମାନେ ଅସମ ବେଗ ବୋଲି କହିବା। ଏଇଟା ପୂର୍ବ କ୍ଲାସ୍ରେ ବି କୁହାହେଇଛି କିଛି, ହେଲା। ଅସମ ବେଗରେ ଯାଉଥିବା ଗତିଶୀଳ ବସ୍ତୁର ଅନେକ କ୍ଷେତ୍ରରେ ହାରାହାରି ବେଗ ନିର୍ଣ୍ଣୟ କରାଯାଏ, କାହିଁକିନା ସାର୍ ସଠିକଟା ଜଣାପଡ଼େନି ନା। ଧର କହିଲା 5 ମିନିଟ୍ରେ ଯାଉଛି, ଧର 10 କିଲୋମିଟର ଯାଉଛି, ଆଉ 5 ମିନିଟ୍ରେ ଧର 12 କିଲୋମିଟର ଯାଉଛି, ଆଉ 5 ମିନିଟ୍ରେ ଧର 15 କିଲୋମିଟର ଯାଉଛି। ତ ଏଇ କ୍ଷେତ୍ରରେ ଆମେ ତାର କ'ଣ କରୁ ନା ରିଲେଟିଭ୍ ସ୍ପିଡ଼ ବାହାର କରୁ, ହେଲା। ହାରାହାରି ବେଗ ଆମେ ବାହାର କରୁ। ତ ହାରାହାରି ବେଗର ଫର୍ମୁଲା ହେଉଛି ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ ବା u is equal to s by t ଆମେ କହିପାରିବା, ଯେଉଁଠାରେ ୟୁ ହେଉଛି ବସ୍ତୁର ହାରାହାରି ବେଗ, ଏସ୍ ହେଉଛି ବସ୍ତୁର ଅତିକ୍ରମ କରୁଥିବା ମୋଟ ଦୂରତା, ଆଉ ଟି ହେଉଛି ସମୟ, ବସ୍ତୁଟି ନେଉଥିବା ମୋଟ ସମୟ, ହେଲା। ତ କେତେ ସମୟରେ ସେ ଅତିକ୍ରମ କରୁଛି, ସେଇ ଅନୁସାରେ ତାକୁ ଆସେ ନାଇଁ କି? ତ ଆସ ଦେଖିବା ପିଲାମାନେ, ପରିବେଗ କାହାକୁ କହିବା ନାଇଁ କି? ପରିବେଗ ବା ଭେଲୋସିଟି। ଦେଖ ପିଲାମାନେ, ପରିବେଗ ମାନେ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଧର ଗୋଟେ ଗତିଶୀଳ ବସ୍ତୁଟେ ଯେଉଁ ବେଗରେ ସେ ଗତି କରୁଛି, ତାକୁ ତାର ପରିବେଗ କହିବା। ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସେ ଯାଉଛି, ହେଲା, ଏମିତିଆ ଧର ଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଉଛି, ତ ଯେଉଁ ସ୍ପିଡ଼ରେ ସେ ଅତିକ୍ରମ କରୁଛି, ଯେଉଁ ସ୍ପିଡ଼ର ସେ ଅତିକ୍ରମ କରୁଛି, ହେଲା, ତ ଯେଉଁ ସ୍ପିଡ଼ରେ ସେ ଅତିକ୍ରମ କରୁଛି, ଆମେ ତାକୁ କହିବା ତାର କ'ଣ କହିବା? ପରିବେଗ ବା ଭେଲୋସିଟି ବୋଲି କହିବା, ହେଲା। ବସ୍ତୁର ଏହି ପରିବେଗଟା ସମପରିବେଗ ହେଇପାରେ ବା ପରିବର୍ତ୍ତୀ ପରିବେଗ ମଧ୍ୟ ହେଇପାରେ। ବସ୍ତୁର ବେଗ କିମ୍ବା ତାର ଗତିର ଦିଗ କିମ୍ବା ଉଭୟର ପରିବର୍ତ୍ତନ ଯଦି ହେଲା, ତାହେଲେ ପରିବେଗର ପରିବର୍ତ୍ତନ ହେବ।
ହେଲା, ଯଦି କୌଣସି ଗୋଟେ ଯଦି ତାର ପରିବର୍ତ୍ତନ ହୁଏ ନା, ତ ତାହେଲେ ଉଭୟର ତାର ପରିବର୍ତ୍ତନ ସେଟା ହୁଏ। ହେଲା, ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହୁଏ, ତେବେ ବସ୍ତୁର ହାରାହାରି ବେଗ ହେଇଯିବ କିସ? ପ୍ରାରମ୍ଭିକ ପରିବେଗ ଯୁକ୍ତ ଅନ୍ତିମ ପରିବେଗ ବାଇ 2। ହେଲା ନା ନାହିଁ? ପ୍ରାରମ୍ଭିକ ପରିବେଗ ହେଉଛି ଇନିସିଆଲ ଭେଲୋସିଟି you, ଆଉ ଏଇଟା ହେଉଛି final velocity V, U plus V by 2 ହେବ। ହେଲା, ତାର ହାରାହାରି ପରିବେଗଟା ହେଲା। ଗାଣିତିକ ଭାଷା ତାକୁ ଏମିତି ଲେଖାଯାଏ, V A V equal to U plus V by 2, ଯେଉଁଠାରେ ବସ୍ତୁର ହାରାହାରି ପରିବେଗ ବା ତାକୁ ରିଲେଟିଭ୍ ଭେଲୋସିଟି କୁହାଯାଏ, ଆଉ you ହେଉଛି ତାର ବସ୍ତୁର ପ୍ରାରମ୍ଭିକ ପରିବେଗ ମାନେ ଇନିସିଆଲ ଭେଲୋସିଟି। ହେଲା, ଇନିସିଆଲ ପିଲାମାନେ INITIAL ହେବ। ହେଲା, ଅନ୍ତିମ ପରିବେଗ ହେଉଛି ଫାଇନାଲ ଭେଲୋସିଟି। ତ ପିଲାମାନେ, ଆର ୟୁନିଟ୍ ସେଇଭଳିଆ ବେଗର ଏକକ ଯାହା, ଆର ଏକକ ବି ସେଇଆ, ମିଟର ପର ସେକେଣ୍ଡ। ହେଲା, ଆସ ଗୋଟେ ଅଙ୍କ ପିଲାମାନେ ଗୋଟେ କରିବା। ହେଲା, ଏଇଠି କହିଲା ଗୋଟେ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ ଥିଲା 1800 କିଲୋମିଟର। ପ୍ରାରମ୍ଭିକ ମାନେ you. ହେଲା, you ଦେଇଲା ତାନେ 1800 କିଲୋମିଟର। 4 ଘଣ୍ଟା, ତାମାନେ ଟି ହେଉଛି 4 ଆୱାର ଯାତ୍ରା କରି ଅନ୍ତିମ ପାଠ୍ୟାଙ୍କ ଥିଲା 2200, ତାମାନେ ଭି ହେଉଛି ପିଲାମାନେ 2200 କିଲୋମିଟର। ତାହେଲେ କାର ହାରାହାରି ପରିବେଗ କେତେ? ତ ପିଲାମାନେ, ହାରାହାରି ମାଗୁଛି। ତ ଆକ୍ଚୁଆଲି ଇନିସିଆଲ ଭେଲୋସିଟି ଥିଲା 1800, ଫାଇନାଲ ହେଲା 2200, ତାହେଲେ କେତେ ଦୂରତା ଅତିକ୍ରମ କଲା ସେ ପିଲାମାନେ? ତ ଫର୍ମୁଲା ହେଇଯିବ S is V minus U, ଅର୍ଥାତ 2200 ମାଇନସ୍ କେତେ? 1800। ହେଲା, ଟିକେ ରୁହ ପିଲାମାନେ। ତ ପିଲାମାନେ, କେତେ ହେଇଯିବ? 2200 ମାଇନସ୍ 1800 ଯେ କେତେ ହେଇଯିବ? 400। ଏହା ନା ନାହିଁ? କେତେ ହେବ ପିଲାମାନେ? 400। ହେଲା, ତାହେଲେ ପିଲାମାନେ, ଆମର ଏସ୍ ବାଇ ଏଲ୍ ହେଉଛି କେତେ? 400। ହେଲା, ଏସ୍ ଆମକୁ ମିଳିଗଲା 400। ତ ଆମକୁ ମାଗିଛି କି ସେ ଆକ୍ଚୁଆଲି କାର ହାରାହାରି ବେଗ ମାଗିଛି। ହେଲା, ଭି ଏ ଭି ମାଗିଛି। ଭି ଏ ଭିର ଫର୍ମୁଲା କିସ ନା ଏସ୍ ବାଇ ଟି। ତ ଟୋଟାଲ ଦୂରତା ଗଲା କେତେ? 400 ବାଇ ଦୂରତା ହେଉଛି 4, ତାମାନେ କାଟିଦେନେ ଏଠି ହେଲା କେତେ? 100। ହେଲା, ତାହେଲେ ହେବ 100 କିଲୋମିଟର ପର ଆୱାର। ଓକେ, ବୁଝିହେଇଥିବ I think, ବୁଝି ହେଇଥିବ ନା ନାହିଁ? ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କହିଲା, ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଖରୀରେ ପହଁରେ। ହେଲା, ତାମାନେ ଦୂରତା ହେଉଛି 90 ମିଟର। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ଫେରିଗଲା। ତାମାନେ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 90 90 180। ଏହା ନା ନାହିଁ? ତାମାନେ ଥରେ ଗଲା, ହେଲା, ଏମିତିଆ ଥରେ ଗଲା ପୋଖରୀରୁ, ଫେର ଥରେ ଫେରିକି ବି ଆଇଲା। ତାହେଲେ ଟୋଟାଲ ଦୂରତା ଇଏ 90, ଇଏ ହେଉଛି 90, ତ ଟୋଟାଲ ହେଇଗଲା କେତେ? 180। ଏହା ତ। ଆଚ୍ଛା, ତାହେଲେ ଦୂରତା ହେଇଗଲା 180। ସେ 4 ମିନିଟ୍ ସମୟ ନେଲା। ତ ପିଲାମାନେ, ସବୁବେଳେ ୟୁନିଟ୍ ସବୁବେଳେ ସେମ୍ ରଖିବ। ଯଦି ଦୂରତା ଯଦି ଅଛି ମିଟର, ତାହେଲେ ସମୟ ରହିବ ସବୁବେଳେ କେମିତି? ସେକେଣ୍ଡରେ ରହିବ। ହେଲା, ତ ଇଏ ହେଇଗଲା ତମର, ତ ଇଏ ତମର ଏସ୍ ହେଇଗଲା ତମର ପିଲାମାନେ 180 ମିଟର। ତ ସମୟ ଟି ହେଇଯିବ ପିଲାମାନେ 4 ମିନିଟ୍ ମାନେ 4 ଗୁଣନ 60, 6 ଚଉ 24, 240 ସେକେଣ୍ଡ ହେଇଯିବ। ହେଲା, ଆଚ୍ଛା, ତ ଭାଗ୍ୟଶ୍ରୀର ହାରାହାରି ବେଗ, ପରିବେଗ ନିର୍ଣ୍ଣୟ କର। ତ ହାରାହାରି ବେଗ ମାଗିଛି, ତାମାନେ ଲେଖିଦେବ ମୋଟ ଅତିକ୍ରାନ୍ତ ଦୂରତା ମାନେ 180 ବାଇ ମୋଟ ସମୟ ମାନେ ହେଉଛି କେତେ? 240। କାଟିଦେଲ, 6 ଚଉ 24, 6 ତିରି 18, ମାନେ 3/4 ମିଟର ପର ସେକେଣ୍ଡ। ହେଲା, ତ ଏବେ ତାର ବାହାର କରିବା ପିଲାମାନେ କ'ଣ ନା କ'ଣ ମାଗିଛି? ତାର ପରିବେଗ ମାଗିଛି। ପରିବେଗର ଫର୍ମୁଲା କିସ? ବିସ୍ଥାପନ ବାଇ ମୋଟ ସମୟ। ତ ବିସ୍ଥାପନ ଏଠି ପିଲାମାନେ କେତେ ହେଇଯିବ? ଯାଇଲା ହେଉଛି 90, ଫେର ଫେରି ଆଇଲା 90, ତାମାନେ ବିସ୍ଥାପନ କେତେ ହେଲା? 0। ତାମାନେ ଡିସପ୍ଲେସମେଣ୍ଟ ହେଇଗଲା ତାର ପିଲାମାନେ 0। ତ ହାରାହାରି ପରିବେଗ ହେଉଛି 0/240, ଅର୍ଥାତ୍ 0 ମିଟର ପର ସେକେଣ୍ଡ। ଏହା ହେଉଛି ତୁମର ପିଲାମାନେ କ'ଣ ନା ତୁମର ହେଉଛି ସେ ହାରାହାରି ତାର ପରିବେଗ। ହେଲା, ତ ପିଲାମାନେ, ତୁମ ପାଇଁ ହୋମୱାର୍କ ରହିଲା, ଯେ ବେଗ ଆଉ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବେଗ କାହାକୁ କୁହାଯାଏ, ପରିବେଗ କାହାକୁ କୁହାଯାଏ? କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହିତ ସମାନ ହେବ? ଆଉ ଗୋଟେ ଯାନର ଓଡୋମିଟର ଯନ୍ତ୍ର କ'ଣ ଜିନିଷ ମାପେ? ଗୋଟେ ବସ୍ତୁ ସାମ୍ୟ ଗତିରେ ଗତି କରୁଥିଲା ବେଳେ ତାର ଗତିପଥ କିପରି ହେଇଥାଏ? ତ ପିଲାମାନେ, ଏତିକି କରିକି ଆସିବ। ପୁଣି ଆମେ ନେକ୍ସଟ କ୍ଲାସ୍ର ନେକ୍ସଟ ଚାପ୍ଟରର, ହେଲା, ନେକ୍ସଟ ପାର୍ଟଟା ଆମେ ନେଇକି ପଢ଼ିବା, ହେଲା। ତ ପିଲାମାନେ, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ହେଲା, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ,